ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶାର ଆଉ ଗୋଟେ ଦମଦାର ଭିଡ଼ିଓକୁ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଜାଗାରେ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ କେତେ ଗୁଡ଼ିଏ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ବହୁତ ସୁନ୍ଦର କଣ୍ଡିସନର ଅଛି ଏବଂ ଏଠାରେ ପାଞ୍ଚଟା କଲର କଣ୍ଡିସନର ଗାଡ଼ି ଗୁଡ଼ିକ ମିଳିଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ନେବା ପାଇଁ, ଆପଣମାନଙ୍କୁ ମୁଁ ଭାବୁଛି କି ପରଫେକ୍ଟ ରହିବ, କାହିଁକିନା ଆଜିକାଲି ଦୁନିଆରେ ଯେପରି ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ଆପଣ ଯଦି ଏ ଗାଡ଼ିଟିକୁ ନେଉଛନ୍ତି ତାହେଲେ ବହୁତ ଲାଭବାନରେ ଆପଣ ରହିପାରିବେ। ତେବେ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଗାଡ଼ି ବିଷୟରେ ଆମେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇପାରିବୁ। ତେବେ ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆମେ ଆଜି ଏଇ ଯେଉଁ ଜାଗାରେ ଅଛୁ, ଆମ ସହିତ ଭାଇ ଅଛନ୍ତି, ଯିଏକି ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବେ। ପ୍ରଥମେ ଭାଇ, ନମସ୍କାର।
ନମସ୍କାର।
ଭାଇ, ପ୍ରଥମେ କୁହନ୍ତୁ କି ଆମେ ଆଜି ଏଇ ଯେଉଁ ଜାଗାରେ ଅଛୁ, ଲୋକେସନ୍ ଏବଂ ଆପଣ ସୋରୁମ୍ର ନାଁ କ'ଣ?
ଭୁବନେଶ୍ୱର ଗ୍ରିପ୍ସ ଆମ୍ପିୟର ଆପଣ ପାଇବେ। ଜାଗମରା ରୋଡ଼ରୁ ନୂଆ ରୋଡ଼ରେ, ଏୟାରପୋର୍ଟ ରୋଡ଼ରେ ଗଲେ 100-200 ମିଟର ପରେ ରାଇଟ୍ ସାଇଡ଼୍ରେ ଆପଣ ପାଇବେ।
ଆଚ୍ଛା, ଠିକ୍ ଅଛି ଭାଇ। ଆଜି ଆମେ ଦେଖିବା ଯେଉଁ ସ୍କୁଟି ଗୁଡ଼ିକ ସବୁ ଆପଣଙ୍କ ପାଖରେ ଅଛି, ଆର କେତେଟା କଲର ଆଭେଲେବୁଲ୍ ଅଛି?
ମୋ ପାଖରେ ପାଞ୍ଚଟା କଲର୍ ବର୍ତ୍ତମାନ କମ୍ପାନୀ ତରଫରୁ ଆଭେଲେବୁଲ୍ ଅଛି।
ପାଞ୍ଚଟା କଲର?
ପାଞ୍ଚଟା କଲର୍।
ଆଚ୍ଛା, ଠିକ୍ ଅଛି। କେଉଁ କମ୍ପାନୀର ଅଛି ସ୍କୁଟି ଗୁଡ଼ିକ?
ଏଇଟା ଆମ୍ପିୟର କମ୍ପାନୀର ସ୍କୁଟି।
ଆମ୍ପିୟର କମ୍ପାନୀର। ଆଚ୍ଛା, ତେବେ ଭାଇ, ଆଜି ଆମେ ଦେଖିବା କେତେଟା ମଡେଲ ଅଛି ଆପଣଙ୍କ ପାଖରେ?
ମୋ ପାଖରେ ଦୁଇଟା ମଡେଲ ଅଛି। ଗୋଟେ ହେଲା ଆମ୍ପିୟର କମ୍ପାନୀର, ଗୋଟେ ହେଲା ରିଓ ପ୍ଲସ୍, ଆଉ ଗୋଟେ ହେଉଛି ମ୍ୟାଗ୍ନୋସ୍ ଇଏକ୍ସ। ଦୁଇଟା ମଡେଲରେ ଆପଣ ଗାଡ଼ି ପାଇପାରିବେ।
ଆଚ୍ଛା, ଆପଣମାନେ ତ ଜାଣିପାରିଲେ, ଏଠାରେ ପାଞ୍ଚଟା କଲର ଗାଡ଼ି ମିଳିଯିବ ଏବଂ ଦୁଇଟା ମଡେଲର ଗାଡ଼ି ମିଳିଯିବ। ତେବେ ଆମ ପାଖରେ ଗୋଟେ ଟପ୍ ମଡେଲ ଗାଡ଼ି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଣ୍ଡିସନର ରେଡ୍ କଲର ଗାଡ଼ିଟି। ଭାଇ, ଗାଡ଼ିର କ'ଣ ଡିଟେଲ୍ସ ଅଛି କୁହନ୍ତୁ?
ଏଇଟା ଅଛି ମ୍ୟାଗ୍ନୋସ୍ ଇଏକ୍ସ ଗାଡ଼ି। ଆପଣ ଡିଜିଟାଲ ଡିସପ୍ଲେ ପାଇବେ। ଡିଜିଟାଲରେ ଆପଣ ପାଇବେ କେତେ କିଲୋମିଟର, ବ୍ୟାଟେରୀର ପାୱାର କେତେ ଅଛି, କେତେ କିଲୋମିଟର ଗାଡ଼ି ରନିଂ କରିପାରିବ, ଗାଡ଼ିର ସାଇଡ୍ ଷ୍ଟାଣ୍ଡ ରହିଲେ ଗାଡ଼ି ଷ୍ଟାର୍ଟ ହେବ ନାହିଁ, ସେସବୁ ଫିଚର୍ସ ପାଇପାରିବେ। ଗାଡ଼ିରେ ଚାର୍ଜିଂ ଫାସିଲିଟି ମଧ୍ୟ ପାଇପାରିବେ। ତ ଆପଣ ଯଦି ସାଇଡ୍ ଷ୍ଟାଣ୍ଡ ଦେଉଛନ୍ତି, ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ମଧ୍ୟ ପାଇବେ ଗାଡ଼ି ଦେହରେ, ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର। ବର୍ତ୍ତମାନ ଗାଡ଼ି ରେଡ଼ି ଅଛି ରନିଂ ପୋଜିସନ୍ ପାଇଁ। ଯେହେତୁ ସାଇଡ୍ ଷ୍ଟାଣ୍ଡ ଅଛି, ସାଇଡ୍ ଷ୍ଟାଣ୍ଡର ସିମ୍ବଲ ଅଛି, ଗାଡ଼ି ଏବେ ଗଡ଼ିବ ନାହିଁ। ଆପଣ ସାଇଡ୍ ଷ୍ଟାଣ୍ଡ ବନ୍ଦ କଲେ ହିଁ ଗାଡ଼ି ଗଡ଼ିପାରିବେ। ଡିଆର୍ଏଲ୍ ଲାଇଟ୍ ରହୁଛି, ଦେଖନ୍ତୁ, ଆପଣ ଆଗପଟେ ଦେଖିପାରିବେ। ଗାଡ଼ିରେ ଡିଆର୍ଏଲ୍, ଫୋର୍ ହ୍ୱିଲର ସିଷ୍ଟମର ଡିଆର୍ଏଲ୍ ସିଷ୍ଟମ ମଧ୍ୟ ରହୁଛି। ଆପଣ ପାର୍କିଂରେ ରଖିପାରିବେ ଗାଡ଼ି।
ଆଚ୍ଛା, ଆଉ ହାଇ ସ୍ପିଡ୍ ଏଠି ଯୋଉ ଦେଇଛି, ଏଟା ହାଇ?
ଲୋ ସ୍ପିଡ୍ରେ ଆପଣ 30ରୁ 35 ସ୍ପିଡ୍ରେ ଯାଇପାରିବେ। ହାଇ ସ୍ପିଡ୍ କଲେ ଆପଣ 55ରୁ 60 ସ୍ପିଡ୍ରେ ଯାଇପାରିବେ।
ଆଚ୍ଛା, ବର୍ତ୍ତମାନ ଏ ଗାଡ଼ିଟି କେତେ କିଲୋମିଟର ଯାଇପାରିବ?
ବର୍ତ୍ତମାନ ଥରେ ଚାର୍ଜ ହେଲେ 100ରୁ 120 କିଲୋମିଟର ଯାଇପାରିବେ।
ଥରେ ଚାର୍ଜ ହେଲେ? 100ରୁ 120 କିଲୋମିଟର। ବ୍ୟାଟେରୀଟି ଚାର୍ଜ ହେବା ପାଇଁ କ'ଣ କେତେ ଆୱାର ଲାଗିବ?
6 ଘଣ୍ଟା ଲାଗିବ ବ୍ୟାଟେରୀ ଫୁଲ୍ ଚାର୍ଜ ହେବା ପାଇଁ।
6 ଘଣ୍ଟା ଲାଗିବ। ଆଚ୍ଛା, ଠିକ୍ ଅଛି। ବ୍ୟାଟେରୀ କ'ଣ ଆ ଦେହରେ କ'ଣ ଗୋଟେ ବ୍ୟାଟେରୀ ରହୁଛି?
ଗୋଟେ ବ୍ୟାଟେରୀ ରହୁଛି, ଲିଥିୟମ ଆୟନ ବ୍ୟାଟେରୀ ରହୁଛି। ବ୍ୟାଟେରୀ ଉପରେ 3 ବର୍ଷର ୱାରେଣ୍ଟି ପାଇବେ, ଚାର୍ଜର ଉପରେ 3 ବର୍ଷର ୱାରେଣ୍ଟି ପାଇବେ, କଣ୍ଟ୍ରୋଲ ଉପରେ 3 ବର୍ଷର ୱାରେଣ୍ଟି ପାଇବେ। ଯଦି ଆପଣ ଚାହୁଁଛନ୍ତି, ତାକୁ 5 ବର୍ଷ ବି କରିପାରିବେ ଏକ୍ସଟେଣ୍ଡେଡ୍ ୱାରେଣ୍ଟି ସାହାଯ୍ୟରେ।
ଆଚ୍ଛା, ଠିକ୍ ଅଛି। ଆ ଦେହରେ ତ ଆପଣଙ୍କୁ 3 ବର୍ଷର ୱାରେଣ୍ଟି ମିଳିଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି କି ଆଉ 2 ବର୍ଷ ୱାରେଣ୍ଟି ବଢ଼େଇବା ପାଇଁ, ସେଥିପାଇଁ କ'ଣ କେତେ ଚାର୍ଜେସ୍ ଲାଗୁଛି?
3600 ଟଙ୍କାରେ ଆପଣ ଆଉ 2 ବର୍ଷର ୱାରେଣ୍ଟି ପାଇପାରିବେ।
ଆଚ୍ଛା, ଯଦି ଆପଣ ଆଉ 3600 ଟଙ୍କା ଦେଉଛନ୍ତି, ତାହେଲେ ଆପଣଙ୍କୁ ତ ସିଙ୍ଗଲ ବ୍ୟାଟେରୀ ଗୋଟେ ମିଳୁଛି, ତା ସହିତ ୱାରେଣ୍ଟି ମଧ୍ୟ ଯଦି 2 ବର୍ଷ ନେଉଛନ୍ତି, 5 ବର୍ଷ, ତାହେଲେ ଆପଣଙ୍କୁ ମିଳିଯାଇପାରିବ। ତେବେ ଭାଇ, ଦେଖାନ୍ତୁ ଟିକେ ବ୍ୟାଟେରୀ କ'ଣ କେମିତି ପଡ଼ିଛି।
ଏଇଟା ରହୁଛି ଆମ ଡିକିର ପ୍ଲେସ୍ଟା, ଏଇଟା ରହୁଛି। ଏଇଟା ଚାର୍ଜର ରହିବ, ଗାଡ଼ିର ଚାର୍ଜର।
ଏଇଠି ବ୍ୟାଟେରୀ ରହୁଛି। ଏଇଟା କ'ଣ କାଢ଼ି ନେଇ ହେବ?
ହଁ, ଏଇଟା ରିମୁଭାଲ ବ୍ୟାଟେରୀ ଅଛି। ଆପଣ ରିମୁଭ୍ କରି ମଧ୍ୟ ଘରେ ଚାର୍ଜ ବସେଇ ପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଠିକ୍ ଅଛି। ଏଇଟା ଚାର୍ଜ ବସାଇବା ପାଇଁ କ'ଣ କେତେ ଇଲେକ୍ଟ୍ରିକ୍ ବିଲ୍ ଉଠିବ?
3 ୟୁନିଟ୍ର ଇଲେକ୍ଟ୍ରିକ୍ ଉଠିବ, ଯୋଉଟାକି ବର୍ତ୍ତମାନ ମାର୍କେଟରେ ରେଟ୍ ଅଛି 6 ତିରି 18 ଟଙ୍କା।
ଆଚ୍ଛା, ଘରେ ଫେଚରେ କରିହେବ ଚାର୍ଜ। ଆଚ୍ଛା, ଠିକ୍ ଅଛି। ଆ ଦେହରେ କ'ଣ ଚାର୍ଜିଂ ସିଷ୍ଟମ ରହୁଛି କି, ମୋବାଇଲ ବଗେରା କିଛି ଚାର୍ଜ?
ମୋବାଇଲ ଚାର୍ଜ ରହୁଛି ସିଷ୍ଟମ, ମୁଁ ଆପଣଙ୍କୁ ଦେଖେଇଥିଲି, ଯୋଉଟାକି ଫାଷ୍ଟ ମୋବାଇଲ ଚାର୍ଜ ଆପଣ କରିପାରିବେ। କେବଳ ଆପଣ ଡାଟା କର୍ଡ଼ରେ ଚାର୍ଜ ଲଗେଇପାରିବେ।
ଆଚ୍ଛା, ଏଇଠି ରହୁଛି ମୋବାଇଲ ଚାର୍ଜ କରିବା ପାଇଁ। ଆଚ୍ଛା, ଦେଖିପାରୁଥିବେ, ଆ ଦେହରେ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଅଛି। ଆପଣ ଚାହିଁଲେ ସେଇଠି ମୋବାଇଲ ଚାର୍ଜ କରିପାରିବେ। ଆଉ ଏଠି କ'ଣ ରହୁଛି କି?
ସେଇଟା ଚେଚିସ୍ଟା।
ଚେଚିସ୍ଟା। ତେବେ ଯଦି ଗାଡ଼ିଟିକୁ କେହି ନେଉଛନ୍ତି, ତାହେଲେ କ'ଣ ଆପଣ ଫାଇନାନ୍ସ ସୁବିଧା ରଖିଛନ୍ତି କି?
ସବୁ ପ୍ରକାର ଫାଇନାନ୍ସ ଅଛି। ଆପଣ ଯେକୌଣସି ଫାଇନାନ୍ସ ଚାହିଁବେ, IDFC, L&T, HDFC, ସବୁ ଫାଇନାନ୍ସ ଇନ୍ ହାଉସ୍ରେ ଆମର ହେଇଯାଇପାରୁଛି।
ଆଚ୍ଛା, ଡିପି କ'ଣ କେତେ ଦେବା ପାଇଁ ପଡ଼ିବ?
30% ରହୁଛି, 20ରୁ 25 ହଜାର ଟଙ୍କା ମଧ୍ୟରେ ହେଇଯିବ।
ଆଚ୍ଛା, ଯଦି ଜଣେ ଡାଇରେକ୍ଟ ନେଉଛନ୍ତି, ଆର ପ୍ରାଇସ୍ କ'ଣ ଆସିବ ଭାଇ, କୁହନ୍ତୁ?
92,410 rupees କ୍ୟାସ୍ରେ ପ୍ରାଇସ୍ ଅଛି। ଆପଣ ଯଦି ଫାଇନାନ୍ସ କରିବା ପାଇଁ ଯାଉଛନ୍ତି, ହାଇ ପ୍ରୋଟେକ୍ସନ୍ 500 ଟଙ୍କା, 92ରେ 410 ରୁପିଜ୍ରେ ଆଉ 500 ଟଙ୍କା ଏକ୍ସଟ୍ରା ଆପଣ ହାଇ ପ୍ରୋଟେକ୍ସନ୍ ଆରଟିଓ ପାଇଁ ଦେଉଛନ୍ତି। ତାପରେ ଆପଣ 30% ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରିକି ଇଜିଲି ନେଇପାରିବେ।
ଆଚ୍ଛା, ଗଭର୍ଣ୍ଣମେଣ୍ଟ ସବସିଡି କିଛି ମିଳୁଛି କି?
ଗଭର୍ଣ୍ଣମେଣ୍ଟରେ ସବସିଡି 5000 ଟଙ୍କା ଅଛି। ଯେଉଁମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆସିବେ, ତାଙ୍କ ପାଇଁ ମଧ୍ୟ ସୋରୁମ୍ ତରଫରୁ 5000 ଟଙ୍କା ଏକ୍ସଟ୍ରା ଡିସକାଉଣ୍ଟ କରାଯିବ।
ଆଚ୍ଛା, ସୋରୁମ୍ ତରଫରୁ 5000, ଗଭର୍ଣ୍ଣମେଣ୍ଟ ସବସିଡି 5000, 10,000 ଟଙ୍କା କମ୍ ପଡ଼ିବ।
10,000 ଟଙ୍କା
ଆଚ୍ଛା, ଆପଣମାନେ ତ ଡିଟେଲ୍ସ ଜାଣିପାରିଲେ। ଯଦି ଆପଣ ଇଲେକ୍ଟ୍ରିକ୍ ସ୍କୁଟି ଗୋଟେ ନେଉଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା କମ୍ରେ ମିଳିପାରିବ, ଭଲ କଣ୍ଡିସନର ମଧ୍ୟ ଗାଡ଼ିଟି ମିଳିପାରିବ। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି ଲୋ ବଜେଟ୍ର, ସେ ଗାଡ଼ି ବିଷୟରେ କଥା ହେବା। ଭାଇ, କୁହନ୍ତୁ ଏ ଗାଡ଼ି ବିଷୟରେ ଡିଟେଲ୍ସ କ'ଣ ଅଛି ଆର?
ଏଇଟା ରିଓ ପ୍ଲସ୍ ଅଛି। ରିଓ ପ୍ଲସ୍ ଗାଡ଼ି, ଆର ମାଇଲେଜ ହେଲା 50 କିଲୋମିଟର ସିଙ୍ଗଲ ଚାର୍ଜରେ ଆପଣ ଯାଇପାରିବେ।
ଆଜ୍ଞା, 50 କିଲୋମିଟର ଯାଇପାରିବେ।
5ରୁ 6 ଘଣ୍ଟା ମଧ୍ୟରେ।
ଏଇଟା ବି କେତେ ସମୟ ଲାଗିବ ଚାର୍ଜ ହେବା ପାଇଁ?
5ରୁ 6 ଘଣ୍ଟା।
ଆଚ୍ଛା, ଏ ବ୍ୟାଟେରୀ ବି କ'ଣ ରିମୁଭ୍ କରିକି ନେଇ ହବ?
ନାଇଁ, ଏଇଟା ରିମୁଭାଲ ନାହିଁ, ଫିକ୍ସ ବ୍ୟାଟେରୀ।
ଆଚ୍ଛା, ଆର ଆଉ ଡବଲ ବ୍ୟାଟେରୀ ଲଗେଇ ହବନି, ସେଇ ଗୋଟେ ସିଙ୍ଗଲ ବ୍ୟାଟେରୀ ରହିବ। ଭାଇ, ଏବେ କୁହନ୍ତୁ, ଏଇ ଗାଡ଼ିର କ'ଣ କିଛି ୱାରେଣ୍ଟି ରହୁଛି ଯେମିତି ଆର ରହୁଛି?
ଏ ଗାଡ଼ିରେ 3 ବର୍ଷର ୱାରେଣ୍ଟି ପାଇବେ। ଆକୁ ବି ଚାହିଁଲେ ଆପଣ ଆଉ 2 ବର୍ଷ, 5 ବର୍ଷ କରିପାରିବେ। ଗାଡ଼ିର ଟପ୍ ସ୍ପିଡ୍ ରହିବ 35, 30ରୁ 35 କିଲୋମିଟର ଟପ୍ ସ୍ପିଡ୍ ଆପଣ ଚଲେଇ ପାରିବେ।
ଆଚ୍ଛା, ଥରେ ଚାର୍ଜ ହେଲେ?
ସିଙ୍ଗଲ ଚାର୍ଜରେ 50 କିଲୋମିଟର ପର୍ଯ୍ୟନ୍ତ ଆପଣ କଭରେଜ କରିପାରିବେ।
ଆଚ୍ଛା, ୟାର ମଧ୍ୟ ଡବଲ ବ୍ୟାଟେରୀ ମିଳିପାରିବ?
ଡବଲ ବ୍ୟାଟେରୀ ମିଳିପାରିବ।
ଆଚ୍ଛା, ଠିକ ଅଛି। ଆପଣ ଯଦି ଚାହୁଁଛନ୍ତି ଲୋ ବଜେଟରେ ଗୋଟେ ଗାଡ଼ି ନେବା ପାଇଁ, ଏ ଗାଡ଼ି ମଧ୍ୟ ନେଇପାରିବେ। ଯେପରି ଆପଣ ଜିପିଏସ୍ ରେ କିଛି ଲଗେଇକି ଦଉଛନ୍ତି ଗାଡ଼ିରେ?
ସେଇଟା ଆପଣ କମ ଯଦି କଷ୍ଟମର ଚାହୁଁଛନ୍ତି, ଆମେ ଲଗେଇକି ଦେଇପାରିବୁ କିଛି ଅସୁବିଧା।
ଆଚ୍ଛା, କ'ଣ କେତେ ପ୍ରାଇସ୍ ପଡୁଛି ସେଟା?
ତାର ଏକ୍ସଟ୍ରା ପ୍ରାଇସ୍ ରହିବ 3200 ଟଙ୍କା ମଧ୍ୟରେ ଆସିବ।
ଆଚ୍ଛା, ଆପଣ ଯଦି ଆଉ 3200 ଟଙ୍କା ଦଉଛନ୍ତି, ତାହେଲେ ମଧ୍ୟ ଗାଡ଼ିରେ ଜିପିଏସ୍ ଲଗେଇକି ନେଇପାରିବେ। ଆଉ ଆ ଉପରେ କିଛି ସବସିଡି ଦଉଛନ୍ତି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ?
5000 ଟଙ୍କା।
5000 ଟଙ୍କା ଦଉଛନ୍ତି।
ଏ ଯେହେତୁ ରେଜିଷ୍ଟ୍ରେସନ ହଉନି, ଆ ଉପରେ ଆସିବ ନାହିଁ ସବସିଡି। ଯୋଉଟା ରେଜିଷ୍ଟ୍ରେସନ ହେଉଛି, ତାରି ଉପରେ ସବସିଡି ଆସିବ।
ଆଚ୍ଛା, ଠିକ ଅଛି। ଆପଣ ଯଦି ଚାହିଁବେ ଏ ଗାଡ଼ିଟିକୁ ନେଇପାରିବେ। 5000 ଟଙ୍କା ସବସିଡି ଆସୁଛି। ଆଉ କେତେ କହିଲେ? 70,000 ଟଙ୍କାର ପ୍ରାଇସ୍ ରହୁଛି।
70,000 ଟଙ୍କା ଗାଡ଼ି, ଏଇ ଗାଡ଼ିରେ ସବସିଡି ଆସିବନି। ଯୋଉଟା ରେଜିଷ୍ଟ୍ରେସନ ମଡେଲ ହୁଏ, ତାରି ଉପରେ ହିଁ ସବସିଡି ଆସିବ।
ଆଚ୍ଛା, ଠିକ ଅଛି। ଏଇଟା ଯେହେତୁ ରେଜିଷ୍ଟ୍ରେସନ ଗାଡ଼ି ନାହିଁ, ୟା ଉପରେ ସବସିଡି ଆସିବନି। ଯେହେତୁ ଏଇଟା ରେଜିଷ୍ଟ୍ରେସନ ଗାଡ଼ି ଅଛି, ଆ ଉପରେ ସବସିଡି ଆସିକି 5 5 ହଜାର, 10,000 ଟଙ୍କା ଆପଣଙ୍କୁ କମରେ ଗାଡ଼ି ଗୋଟେ ମିଳିଯାଇପାରିବ। ଆଚ୍ଛା ଭାଇ, ଫାଇନାନ୍ସ କ'ଣ ଅଲ୍ ଓଡ଼ିଶା ଯୋଉଠୁ ବି ଚାହିଁବେ ସେଠୁ ଫାଇନାନ୍ସ ହେଇପାରିବ?
ଯୋଉଠୁ କଷ୍ଟମର ଆସିବେ, ଫାଇନାନ୍ସ ହେଇପାରିବ, ଇଜିଲି ଫାଇନାନ୍ସ ହେଇପାରିବ।
ଆଚ୍ଛା, ଠିକ ଅଛି। ଆଉ ଗୋଟେ କଥା କହିବେ କି ଯଦି ଆପଣଙ୍କ ସହିତ କୋଉ କଷ୍ଟମର କଥା ହେବା ପାଇଁ ଚାହୁଁଛନ୍ତି, କେତେଟାରୁ କେତେଟା ଭିତରେ କଥା ହେଇପାରିବେ କଲ୍ରେ?
ଏନି ଟାଇମ୍ କଥା ହେଇପାରିବେ, କିଛି ଅସୁବିଧା ଏନି ଟାଇମ୍।
ଏନି ଟାଇମ୍, ମାନେ ରାତି 12ଟାରେ କଥା ହେଇପାରିବେ?
ରାତି 12ଟାରେ ବି କଲ୍ କଲେ ଆମେ ରିସିଭ୍ କରିବୁ କଷ୍ଟମର।
ଆଚ୍ଛା, ଠିକ ଅଛି। ଏଇଟା ବହୁତ ଭଲ ସୁବିଧା ଅଛି, ଯୋଉଠିକି ଆପଣ ଯଦି ଚାହୁଁଛନ୍ତି ରାତି 12ଟାରେ ମଧ୍ୟ କଲ୍ କରି କଥା ହେଇପାରିବେ। ଭାଇ ଉଠେଇବେ, ଆପଣ ଉଠେଇବେ ତ ସିଓର?
ସିଓର।
ଆଚ୍ଛା, ଯଦି ନ ଉଠାଉଛନ୍ତି ତଳେ କମେଣ୍ଟ କରିବେ, କାହିଁକି ନା ଭାଇ କହିଛନ୍ତି ଉଠେଇବେ ମାନେ ଉଠେଇବେ ରାତି 12ଟାରେ। ଭାଇ, ଆଉ କିଛି କୁହନ୍ତୁ କି ଯଦି କୌଣସି କଷ୍ଟମର ଗାଡ଼ି ନେଉଛନ୍ତି, ତାଙ୍କୁ ଆପଣ କ'ଣ କେମିତି ଗାଡ଼ି ଦଉଛନ୍ତି? ଧର ଦୂର ବାଟରୁ କିଏ ଗାଡ଼ି ଗୋଟେ ଅର୍ଡର କରୁଛନ୍ତି।
ଯିଏ ଦୂର ବାଟରୁ ଗାଡ଼ି ଅର୍ଡର କରୁଛନ୍ତି, ତାଙ୍କୁ ଟ୍ରାନ୍ସପୋର୍ଟରେ ଗାଡ଼ି ଦିଆଯାଉଛି।
ଆଚ୍ଛା,
ଗାଡ଼ି ସହିତ ଗୋଟେ ଫ୍ରି ହେଲମେଟ୍ ମଧ୍ୟ ରହୁଛି।
ଆଉ କ'ଣ ଆସେସରିଜ ଫ୍ରିରେ ମିଳୁଛି ଗାଡ଼ି ସହିତ?
ଆସେସରି ଯାହା ଆପଣ ଲଗେଇ ପାରିବେ, ସେମିତି 2500 ଟଙ୍କାର ଆସେସରି ରହୁଛି, ଆପଣ ଯାହା ଲଗେଇ ପାରିବେ, ବଟ୍ ସୋରୁମ୍ ତରଫରୁ ଗୋଟେ ହେଲମେଟ୍ ଫ୍ରିରେ ଦିଆଯାଉଛି।
ଆଚ୍ଛା, ହେଲମେଟଟା ଫ୍ରିରେ ମିଳୁଛି।
ଯେହେତୁ ନିଜ ସେଫ୍ଟି ପାଇଁ ଗାଡ଼ି ଚଲାଇବେ, ସୋରୁମ୍ ତରଫରୁ ଗୋଟେ ହେଲମେଟ୍ ପ୍ରୋଭାଇଡ୍ କରାଯାଉଛି ଫ୍ରିରେ।
ଆଚ୍ଛା, ଆଉ ଥରେ ବି ଲାଷ୍ଟକୁ କହି ରଖୁଛି କି ଯଦି ଆପଣମାନେ ଏ ଗାଡ଼ିଟିକୁ ନେଉଛନ୍ତି, ତାହେଲେ ଆପଣ ବହୁତ ଲାଭବାନ ହେଇକି ରହିପାରିବେ, କାହିଁକି ନା ଆଜିକାଲି ଦୁନିଆ ତ ଯେମିତି ଆପଣମାନେ ଜାଣିପାରୁଛନ୍ତି, ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ଏ ଗାଡ଼ିଟିକୁ ଯଦି ନେଉଛନ୍ତି, କମ୍ ସେ କମ୍ ଆପଣ ଯଦି ଡେଲି କୁଆଡ଼େ ନା କୁଆଡ଼େ ଯାଉଛନ୍ତି, 100-200 ଟଙ୍କାର ପେଟ୍ରୋଲ ଡିଜେଲ ଯାହା ବି ଖର୍ଚ୍ଚ ହେଉଛି, ସେଇଟାରୁ ମଧ୍ୟ ଆପଣ ବଞ୍ଚିପାରିବେ। ତେବେ ଉପରେ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ଯାହା ବି ଗାଡ଼ି ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିଲେନି, ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ଦମଦାର ଏପିସୋଡ଼ରେ। ନମସ୍କାର।